ତ ମୁଁ ହୋଇଛି ଟପର ଯୁକ୍ତ ଦୁଇ ପରୀକ୍ଷାଫଳ ପ୍ରକାଶିତ ହୋଇଛି ଏବଂ କିଛି ଟପରଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ସେମାନଙ୍କର ସଫଳତା ମିଳିଛି ଏବଂ ସଫଳତା ପଛରେ କ'ଣ ସବୁ ପରିଶ୍ରମ ରହିଛି, କ'ଣ ସବୁ ସେମାନଙ୍କର ପରିଶ୍ରମ ଥିଲା ଏବଂ ସଫଳତା ଶ୍ରେୟ କାହାକୁ ଦେବେ, ଏ ସମସ୍ତ କଥାକୁ ନେଇକି ସେମାନଙ୍କର ପ୍ରତିକ୍ରିୟା ଆମେ ଗତକାଲିଠୁ ଦେଖିବାକୁ ପାଉଥିଲୁ। ଏବଂ ଆମେ ଚେଷ୍ଟା କରିବା ଯେ କେମିତି ଏଇ ଛାତ୍ରଛାତ୍ରୀମାନେ ବା ଯେଉଁମାନେ ଟପର ହୋଇଛନ୍ତି, କେମିତି ସେମାନଙ୍କର ଲମ୍ବା ଜର୍ଣ୍ଣି ଥିଲା, କେମିତି ଦକ୍ଷତା ଉପରେ ସେମାନଙ୍କର ଭରସା ଥିଲା, କେମିତି ସେମାନଙ୍କ ଭିତରେ ଗୋଟେ ଦୃଢ଼ ମନୋବଳ ଥିଲା, ଗୋଟେ ଆତ୍ମବିଶ୍ୱାସ ଥିଲା, ଯେଉଁ ଫଳରେ ସେମାନେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଯେଉଁ କଥା ଆମେ ଗତକାଲିଠୁ ଦେଖିବାକୁ ପାଇଥିଲୁ। ଟପର ଆମ ସହିତ ଯୋଡ଼ି ହେଉଛନ୍ତି ମଧୁମିତା ରାଉତ ଏବଂ ଦୀପ୍ସିତା ପ୍ରିୟଦର୍ଶିନୀ ଆମ ସହିତ ଅଛନ୍ତି। ସେମାନଙ୍କ ସହିତ ଆମେ କଥା ହେବା। ମଧୁମିତା ସାହୁ ଅଛନ୍ତି। ପ୍ରଥମେ ମଧୁମିତା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଏବଂ ଗତକାଲିଠୁ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କ ପାଖକୁ ଯାଉଥିବ। ପୁଣି ଥରେ ଆଜି ମଧ୍ୟ ଆମେ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆପଣ କହୁଥିଲେ ଯେ ଏ ସଫଳତା ପଛରେ ଅନେକ ଗୁଡ଼ିଏ ପରିଶ୍ରମ ରହିଛି, ଅନେକ ଗୁଡ଼ିଏ ସଂଘର୍ଷ ରହିଛି। କେମିତି ଏ ସଫଳତା ମିଳିଲା ଏବଂ ପୁରା ପରିଶ୍ରମ କେମିତି ଆପଣ କରୁଥିଲେ ଏ ସଫଳତା ହାସଲ କରିବା ପାଇଁ, ଟପର ହେବା ପାଇଁ?
ସମସ୍ତଙ୍କୁ ଧନ୍ୟବାଦ। ଆଉ କହିବାକୁ ଚାହୁଁଛି କି ପ୍ରଥମତଃ ମୋର ଏ ସଫଳତାର ଶ୍ରେୟ ମୁଁ ମୋ ମା ବାବାଙ୍କୁ ଦେବାକୁ ଚାହୁଁଛି, ଯାହାଙ୍କ ଯୋଗୁଁ ମୁଁ କଟକ ଆସିଲି, ଶକ୍ତି କଲେଜରେ ପଢିଲି, ଶକ୍ତି ସାର୍ଙ୍କୁ ପାଇଲି। ଆଉ ସଫଳତାର ବଡ ଶ୍ରେୟ ଦେବାକୁ ଚାହୁଁଛି ଆମ ଶକ୍ତି ସାର୍ଙ୍କୁ, ଯାହାଙ୍କ ଆମ ପାଇଁ, ଆମର ଭବିଷ୍ୟତ ପାଇଁ, ଆମର ସଫଳତା ପାଇଁ ଯେତେ ସାହାଯ୍ୟ ପରାମର୍ଶ ଦେଇଛନ୍ତି, ଆମକୁ ଠିକ ବାଟ ଦେଖାନ୍ତି, ଏଇ ବାଟେ ଗଲେ ଆମେ ଆମକୁ ପଢିବାର ଦେଖାନ୍ତି, ଏଇଭଳିଆ ପଢିବ ଏମିତି। ଆଉ ଆମ ଯେତେ ଟିଚର, ଯେତେ ସବଜେକ୍ଟ ଟିଚର, ତାଙ୍କ ନୋଟ, ତାଙ୍କ ଯାହା ବି ଡାଉଟ ହବ ସାଙ୍ଗେ ସାଙ୍ଗେ କ୍ଲିୟର କରନ୍ତି। ତ ବିଶେଷ କରି ଶକ୍ତି ସାର୍, ଆମ ଶକ୍ତି କଲେଜ ଆଉ ମୋ ଟିଚର୍ସ ମାନେ, ଆଉ ଶେଷରେ ପ୍ରଭୁ ଜଗନ୍ନାଥ, ଯାହାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ବାଟରେ ପହଞ୍ଚି ପାରିଛି।
598 ମାର୍କ ବୋଧେ ଆପଣ ରଖିଛନ୍ତି?
ଆଜ୍ଞା।
ଏ 2 ମାର୍କ କୋଉଥିରେ କଟିଲା?
ବାୟୋରେ କଟିଲା, ବାୟୋଲୋଜି।
ବାକି ସବୁ ସବଜେକ୍ଟରେ 100ରୁ 100?
ଆଜ୍ଞା।
କେମିତି ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ଭଲ ନମ୍ବର ରଖିବା ପାଇଁ ତ ଆଶା ଥିବ, କିନ୍ତୁ ଟପର ହୋଇଯିବେ ଏ ଆଶା ଥିଲା?
ପ୍ରଥମେ ତ ଆଶା ନଥିଲା। ଯେତେବେଳେ କଲେଜ ଥିଲି, ସାର୍ ବହୁତ ମୋଟିଭେସନ ଦିଅନ୍ତି। ଯେତେବେଳେ ପାଠ ପଢା ଅଧିକ ଥିଲା, ଯୋଉ ସାର୍ କୁହନ୍ତି 14-15 ଘଣ୍ଟା ପରିଶ୍ରମ କରିବାକୁ ପଡେ, ସେଲ୍ଫ ଷ୍ଟଡି ଆୱାର ଥାଏ, ଷ୍ଟଡି ଆୱାର ସେତେବେଳେ ପଢିବାକୁ ପଡେ, ଅଲଗା ଟାଇମ ଯେତେବେଳେ ଟାଇମ ମିଳେ ବାସ୍ ପାଠ ପଢିବାକୁ ପଡେ। ତ ସେଇଭଳି ଭାବିଥିଲି ପାଖାପାଖି 590 ଭାବିଥିଲି, ଯାହା ଏକ୍ଜାମରେ ଲେଖିଥିଲି, ଯେତିକି ପ୍ରାକ୍ଟିସ ଥିଲା ମୋର, ତ ବହୁତ ଖୁସି ଅଛି ଜାଣିକି କି ଓଡ଼ିଶାରେ ଟପର ହେଇଛି ବୋଲି।
ଓକେ, ବିପ୍ସିତା ମଧ୍ୟ ଆମ ସହିତ ଅଛନ୍ତି ଟପର। ବିପ୍ସିତା, ଆପଣଙ୍କ ସଫଳତାର ରାଜ କ'ଣ ଥିଲା? ଆପଣ କେତେ ମାର୍କ? 598 ବୋଧହୁଏ?
592।
592। ଏଇ ଯେଉଁ 8 ମାର୍କ କୋଉଥିରେ କଟିଲା?
ବାୟୋରେ 2 ମାର୍କ, ମ୍ୟାଥରେ 4 ମାର୍କ ଆଉ ଓଡ଼ିଆରେ 2 ମାର୍କ।
ଆଚ୍ଛା, ଏବଂ କେତେ ଆଶା ରଖିଥିଲେ ଏବଂ ଇଏ ଆଶାତୀତ ସଫଳତା ଆପଣ ପାଇଲେ କି? ଯେତିକି ଆଶା ରଖୁଥିଲେ ତାଠୁ ଅଧିକ ସଫଳତା ପାଇଲେ କି?
ମୁଁ ଏକ୍ସପେକ୍ଟ କରୁଥିଲି କି 95, 96 ଆରାଉଣ୍ଡ ରହିବ, ତ ତାଠାରୁ ଅଧିକ ଆସିଛି।
କେମିତି ଆପଣ ପରିଶ୍ରମ କରୁଥିଲେ? ସ୍ମାର୍ଟ ୱାର୍କ କେମିତି ଆପଣ କରୁଥିଲେ? ଦିନକୁ ପାଖାପାଖି କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ହଷ୍ଟେଲକୁ ଯାଇକି ବି ଆମେ ସେଲ୍ଫ ଷ୍ଟଡି କରୁ।
ସେଲ୍ଫ ଷ୍ଟଡି ଇଏ ଗୋଟେ ସଫଳତାର ଗୋଟେ ମନ୍ତ୍ର କୁହାଯାଇପାରେ କି? ଆପଣ କଲେଜରେ ଯେତିକି ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଯେତିକି ପାଠ ପଢ଼ୁଛନ୍ତି, କିନ୍ତୁ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ଦୀପ୍ସିତା ଏ କଥାରେ ବିଶ୍ୱାସ କରନ୍ତି କି?
ନିଶ୍ଚିତ ଭାବରେ ସେଲ୍ଫ ଷ୍ଟଡି ନିହାତି ଦରକାର।
ପାଖାପାଖି କେତେ ପରିଶ୍ରମ କରୁଥିଲେ ଦିନକୁ, କେତେ ଘଣ୍ଟା?
କଲେଜ ଆୱାରକୁ, ଷ୍ଟଡି ଆୱାରକୁ ଛାଡ଼ିଦେଲେ 6 ଘଣ୍ଟା ପାଖାପାଖି।
6 ଘଣ୍ଟା। ବର୍ଷ ତମାମ ପରିଶ୍ରମ କରୁଥିଲେ ନା ଯେତେବେଳେ ପାଖେଇ ଆସିଲା ପରୀକ୍ଷା ସମୟ ତାପରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡୁଥିଲା?
ନା, ବର୍ଷ ସାରା ହିଁ ବହୁତ ସାରା ଏକ୍ଜାମ ହୁଏ, ଭିଏସଟି ବି ହୁଏ, ମନ୍ଥଲି ଏକ୍ଜାମ ବି ହୁଏ।
ଏବଂ ଆଗାମୀ ଲକ୍ଷ୍ୟ ଆପଣଙ୍କର କ'ଣ ରହିବ? +2 ଗୋଟିଏ ଏମିତି ସୋପାନ, ପରବର୍ତ୍ତୀ ସମୟରେ ବିଭିନ୍ନ ଦିଗ ଥାଏ ଛାତ୍ରଛାତ୍ରୀମାନଙ୍କ ପାଇଁ, କିଏ ମେଡ଼ିକାଲ, କିଏ ଜେଇ, କିଏ ନିଟ୍, ଏମିତି ସବୁ ସେକ୍ଟର ଥାଏ ବା ବିଭିନ୍ନ ଦିଗ ଥାଏ। ବିପ୍ସିତା କେଉଁ ଦିଗରେ ଯିବେ, କ'ଣ ହେବେ?
ମୁଁ ନିଟ୍ ଦେଇକି ଡକ୍ଟର ହେବାକୁ ଇଣ୍ଟରେଷ୍ଟ ରଖିଛି।
ମେଡ଼ିକାଲ ଲାଇନରେ ଯିବାକୁ ଇଚ୍ଛା ରଖିଛନ୍ତି?
ଆଜ୍ଞା।
ଓକେ। ମଧୁମିତା, ଆପଣଙ୍କର ଇଚ୍ଛା କ'ଣ ବା ଆପଣଙ୍କର କେଉଁ ଲାଇନରେ ଯିବା ପାଇଁ ଗୋଟେ ଇଚ୍ଛା ରହିଛି ଯେ ଏଇ ଲାଇନରେ ଗଲେ ମୁଁ ଆହୁରି ସଫଳତା ପାଇବି?
ମୋର ଇଚ୍ଛା ଅଛି ସିଭିଲ ସର୍ଭିସ UPSC exam ଦେବା ପାଇଁ। ତ +3 କରିବି ଇକୋନୋମିକ୍ସ ଅନର୍ସ ନେଇକି, ତା ଭିତରେ ହିଁ ପ୍ରିପାରେସନ ଚାଲିଛି।
ଆଚ୍ଛା, ଏବଂ କିଛି ଏଭଳି ପିଲା ଅଛନ୍ତି ଯେଉଁମାନେ କଲେଜରେ ପାଠ ପଢ଼ନ୍ତି ଏବଂ ଟ୍ୟୁସନ୍ ନିଅନ୍ତି ଏବଂ ଅନଲାଇନ୍ କ୍ଲାସ୍ ବି କରନ୍ତି। ମଧୁମିତା ଅନଲାଇନ୍ କ୍ଲାସ୍ ଉପରେ କେମିତି ଫୋକସ୍ କରୁଥିଲେ?
ହଁ, କଲେଜରେ ରହୁଥିଲି, ହଷ୍ଟେଲରେ, ତ ମୋବାଇଲ ତ ଆଲାଉ ନଥିଲା। କଲେଜରେ ଯାହା ପାଠ ପଢା, ତାପରେ ସେଲ୍ଫ ଷ୍ଟଡି।
ଏମିତି ବି ଗୋଟେ ଧାରଣା ଥାଏ ମଧୁମିତା ଯେ ଅନଲାଇନ୍ କ୍ଲାସ୍ କରୁ କରୁ ପିଲାମାନେ ଟିକେ ମୋବାଇଲ ଆଡିକ୍ଟେଡ୍ ହୋଇଯାଆନ୍ତି। ଏଇ ଦିଗରେ ମଧୁମିତା କେତେ ସତର୍କ?
ଅନଲାଇନ କ୍ଲାସ ତ ଜରୁରୀ, ଯୋଉମାନଙ୍କର ପ୍ରୋବ୍ଲେମ ଥାଏ ତାଙ୍କୁ ତ ଅନଲାଇନ କ୍ଲାସ କରିବାକୁ ପଡିଥାଏ। ଯାହାର ସଫଳତା ପାଇବାର ଇଚ୍ଛା ଥାଏ ସେ କେବେ ଡିମୋଟିଭେଟ ହବନି। ଅନଲାଇନ କ୍ଲାସ ସବୁବେଳେ ଖରାପ ନୁହଁ। ଯୋଉମାନଙ୍କର ଇଚ୍ଛା ଥାଏ, ଯୋଉମାନଙ୍କର କେବେ ଅଲଗା ଇଏ ମୋବାଇଲ ଦେଖୁ ଦେଖୁ ଅଲଗା କୁଆଡେ ଦେଖିବା ପସନ୍ଦ କରିବେନି, କେବଳ ପାଠ ଉପରେ ହିଁ ଧ୍ୟାନ ଦେବେ।
ଆପଣଙ୍କ ଦକ୍ଷତା ଉପରେ କେମିତି ଆପଣଙ୍କର ଆତ୍ମବିଶ୍ୱାସ ଥିଲା ଯେ ମୁଁ ପାଖାପାଖି 600ରୁ ପାଖାପାଖି 598 ମାର୍କ ରଖିବି? କେମିତି ଆପଣଙ୍କର ଦକ୍ଷତା ଉପରେ ଗୋଟେ ଆତ୍ମବିଶ୍ୱାସ ଥିଲା ଏବଂ ତାକୁ ନେଇକି ଲମ୍ବା ସମୟ ପର୍ଯ୍ୟନ୍ତ ଦୈନିକ 6ରୁ 7 ଘଣ୍ଟା ବା 12 ଘଣ୍ଟା ପରିଶ୍ରମ କରିବା, ଏ କେମିତି ଆପଣଙ୍କ ପାଇଁ ଗୋଟେ ଆହ୍ୱାନ ଥିଲା କୁହାଯାଇପାରେ ପୁରା ଜର୍ଣ୍ଣି?
ଟେନ୍ଥରେ ତ ମୋର ଥିଲା 540, 9। ତାପରେ କଲେଜକୁ ଆସିଲା ପରେ ଫାର୍ଷ୍ଟ ଇୟର ଯେତେବେଳେ ଆମର ହେଲା, ସାର୍ ଯେତେବେଳେ ଜାଣିଲେ, ଚିହ୍ନିଲେ ସାର୍, ଫାର୍ଷ୍ଟ ଆମେ କେତେ ପିଲା ଥିଲୁ, ଆମର ଫାର୍ଷ୍ଟ ଇୟର କୋର୍ସ ଜଲ୍ଦି ସରିଗଲା। ଜଲ୍ଦି ସାରିକି ଶୀଘ୍ର ସେକେଣ୍ଡ ଇୟର ଆରମ୍ଭ କଲୁ। ପ୍ରାୟତଃ ଅଧାରୁ ଅଧିକ ମୋର second year course first year ସରିଯାଇଥିଲା। ତ ବହୁତ ଟାଇମ୍ ମିଳିଥିଲା ଆମକୁ ସେଲ୍ଫ ଷ୍ଟଡି କରିବା ପାଇଁ। ବହୁତ ଟାଇମ୍ ଏକ୍ଜାମରେ, ବହୁତ ଥର ଏକ୍ଜାମ ହୁଏ, VST ହୁଏ, ସେଥିରେ ବହୁତ ପ୍ରାକ୍ଟିସ ହୁଏ। ଆଉ ସାର୍ ସବୁବେଳେ କୁହନ୍ତି ଲେଖା ପ୍ରାକ୍ଟିସ କର, ରାଇଟିଂ ସ୍କିଲ୍ ଭଲ ଥିବା ଦରକାର। ଆମେ ସବୁବେଳେ ତ ଲେଖା ପ୍ରାକ୍ଟିସ କରୁନା, ଯାହା ପଢିବା ତାହା ଲେଖିବା ଦରକାର। ତ ଏଇଟା ଗୋଟେ ବହୁତ ହେଲ୍ପ କରିଥିଲା ଏକ୍ଜାମରେ। ଗୋଟେ ଲାଇନ ଲେଖୁ ଲେଖୁ ତାପର ଲାଇନ ସାଙ୍ଗେ ସାଙ୍ଗେ ମନେ ପଡିଯାଉଥିଲା। ଆଉ ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ ତ ନିହାତି ଦରକାର ଏତେ ମାର୍କ ଆଣିବା ପାଇଁ, ଏତେ ଉଚ୍ଚ ଜାଗାରେ ପହଞ୍ଚିବା ପାଇଁ, ଏତେ ଉଚ୍ଚ ଆସନ ପାଇବା ପାଇଁ ତ ପ୍ରାକ୍ଟିସ ଆଉ ହାର୍ଡୱାର୍କ ନିହାତି ଦରକାର।
ପ୍ରାକ୍ଟିସ, ହାର୍ଡୱାର୍କ। ଏବଂ ବିପ୍ସିତା, ଆପଣଙ୍କ ପାଇଁ ପ୍ରାକ୍ଟିସ, ହାର୍ଡୱାର୍କ କେତେ ଗୋଟେ ସାହାଯ୍ୟ କଲା ସଫଳତା ପାଇବା ପାଇଁ?
ନିଶ୍ଚିତ ଭାବରେ। କଲେଜରେ ଯେଉଁ ଏକ୍ଜାମ ହୁଏ, VST ଆଉ ମନ୍ଥଲି ଏକ୍ଜାମ, ତାକୁ ଆମେ ଯେତେ ବାର ବାର ପ୍ରାକ୍ଟିସ୍ କରିବା ଆଉ ଯେତେ ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରିବା, ତ ଆମର ସେଟା ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେଇପାରିବ। ତ ବୋର୍ଡ଼ରେ ଯେଉଁ କ୍ୱେଶ୍ଚିନ୍ ଆସୁଛି ପ୍ରାୟ ଏବେ, ତ ଆମେ ସେଟା ଆରାମସେ କରିପାରିବା, କାରଣ ପ୍ରାୟ ଆମ କଲେଜର VST ହୁଏ ୟା ମନ୍ଥଲି ହୁଏ, ସେଗୁଡ଼ା ବହୁତ ହାର୍ଡ ଥାଏ ବୋର୍ଡ଼ କମ୍ପାରିଜନରେ, ତ ପ୍ରାକ୍ଟିସ୍ ହେଇଯାଏ।
ବିପ୍ସିତା, କୁହାଯାଏ ପାଠପଢ଼ାରେ ଗୋଟେ କ୍ୱାଲିଟି ଟାଇମ୍ ଦରକାର। କ୍ୱାଲିଟି ଟାଇମ୍ କେମିତି ଆପଣ ନିଜେ ବାହାର କରୁଥିଲେ, କେମିତି ନିଜେ ନିଜକୁ ତିଆରି କରୁଥିଲେ ଯେ ହଁ, ଏଇ ସମୟରେ ପାଠ ପଢ଼ିଲେ ଅଧିକ ମନେ ରହିବ ବା ଇଚ୍ଛା ଶକ୍ତି ବଢ଼ିବ? କେମିତି କ୍ୱାଲିଟି ଟାଇମ୍ ଉପରେ ଡିପେଣ୍ଡ କରୁଥିଲେ ବିପ୍ସିତା?
କଲେଜ ଆୱାରକୁ ଛାଡ଼ିକି ଆମେ ସନ୍ଧ୍ୟାବେଳେ ପ୍ରେୟର ପରେ ଆମେ 6ଟାରୁ 8ଟା ମାନେ ଷ୍ଟଡି ଉପରେ ଫୋକସ୍ କରୁ। ସାର୍ ମ୍ୟାମ୍ ମାନେ ବି ସବୁବେଳେ ଆମ କ୍ଲାସ୍ ରୁମ୍ରେ ବସନ୍ତି ଆଉ ଆମର ଯାହା ଡାଉଟ୍ ଥାଏ ବି ଆରାମସେ ବୁଝେଇ ଦିଅନ୍ତି। ପୁଣି ହଷ୍ଟେଲକୁ ଗଲେ ବି ସେମାନେ ସାର୍ ମ୍ୟାମ୍ ଆମର ସେଠି ରୁହନ୍ତି, ତ ସିଏ ଆମକୁ ଡାଉଟ୍ କ୍ଲିୟର କରିବାରେ ହେଲ୍ପ କରନ୍ତି।
ବିପ୍ସିତା, ରିଭିଜନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ ପାଠ ପଢ଼ିବା ସମୟରେ। ଆପଣ ବର୍ଷ ତମାମ ପଢ଼ିଛନ୍ତି, କିନ୍ତୁ ରିଭିଜନ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଂଶ ପରୀକ୍ଷା ପୂର୍ବରୁ। ଏ ରିଭିଜନ ଉପରେ କେମିତି ଆପଣଙ୍କର ଫୋକସ୍ ରହିଥିଲା?
ଆମେ କଲେଜରେ ଯାହା ପଢ଼ା ହେଉଥିଲା ତ ତାକୁ ସାଙ୍ଗେ ସାଙ୍ଗେ ଆସିକି କଭର କରିଦେଉଥିଲୁ। ତାପରେ ପୁଣି ତା ପରଦିନ ତାକୁ ଆଉ ଥରେ ଦେଖୁଥିଲୁ, ରିଭାଇଜ କରିଦେଉଥିଲୁ। ଆଉ ଯେତେବେଳେ ଆମର କମ୍ପ୍ଲିଟ୍ ସିଲାବସ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା, ତାପରେ ଆମେ ବାର ବାର ରିଭାଇଜ କଲୁ ଆଉ ସାମ୍ପଲ ପେପର ବି ସଲ୍ଭ କଲୁ।
ଓକେ ବିପ୍ସିତା, ଏମିତି ନୁହେଁ ଯେ 10ରୁ 12 ଘଣ୍ଟା ଆମେ ପଢ଼ିବା, ଖାଇବା, ପଢ଼ିବା, ଏମିତି ନୁହେଁ, କିନ୍ତୁ ତାପରେ ବି ବିପ୍ସିତାଙ୍କ ମନୋରଞ୍ଜନ ପାଇଁ ସେ କ'ଣ କରନ୍ତି? ମାନେ ମାଇଣ୍ଡ ରିଲାକ୍ସ ହେବା ପାଇଁ, ଟିକେ ଫ୍ରି ହେବା ପାଇଁ ବିପ୍ସିତା କ'ଣ କରନ୍ତି?
ସାଙ୍ଗମାନଙ୍କ ସହିତ ଅଲଗା ଟାଇମରେ ମିଶିବା ୟା ମୁଁ ଓଡ଼ିଶୀ ବି କରେ, କଲେଜ ଯୋଉ ଫଙ୍କସନ୍ ବି ହଉ, ଆଉ ସାର୍ ମ୍ୟାମଙ୍କ ସହିତ ମାନେ ଟିକେ କଥା ହେବା, ମାନେ ନିଜର ଯଦି ଆମେ ମେଣ୍ଟାଲି ହାରାସ ହେଇଯାଇଥିବା ତ ତାଙ୍କ ସହିତ ସେୟାର କଲେ ନିଜକୁ ଭଲ ଲାଗିବ।